ସମାରୋହ ମଧ୍ୟରେ ବୈଶିଙ୍ଗା ଥାନା ଅଧୀନ ମହୁରୀସ୍ଥିତ ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ଷଷ୍ଠ ବାର୍ଷିକ ଜାଭିୟର୍ସ ଫେଷ୍ଟ୍-୨୦୨୪ ରବିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ଚେୟାରମ୍ୟାନ୍ ଦୀପକ କୁମାର ସିଂ ଏବଂ ପରିଚାଳନା ନିର୍ଦ୍ଦେଶିକା ରଶ୍ମିରେଖା ପାଣିଗ୍ରାହୀଙ୍କ ପରିଚାଳନାରେ ଅନୁଷ୍ଠିତ ଜାଭିୟର୍ସ ଫେଷ୍ଟ୍-୨୦୨୪ର ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଯୋଗଦେଇ ଏହି ବିଦ୍ୟାଳୟରେ ପାଠ ପଢ଼ୁଥିବା ପିଲାମାନଙ୍କର ଅଭିଭାବକମାନଙ୍କ ପ୍ରତି ସୁନ୍ଦର ସନ୍ଦେଶ ଦେଇ କହିଥିଲେ କି ବାପା ମାଆମାନେ ପିଲାମାନଙ୍କ ଭବିଷ୍ୟତ ତାଙ୍କ ପ୍ରୋଗ୍ରେସ୍ କାର୍ଡ଼ରୁ ନିର୍ଦ୍ଧାରଣ ନ କରି ତାଙ୍କୁ ଅତିରିକ୍ତ ପାଠ୍ୟକ୍ରମ କାର୍ଯ୍ୟକଳାପ ଏବଂ ଉତ୍ତମ ଚରିତ୍ର ଗଠନ ଦିଗରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ସେହିଭଳି ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ସାମରିକ ଅଧିକାରୀ କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଯୋଗଦେଇ ବିଦ୍ୟାଳୟର ଶୁଭ ମନାସିବା ସହିତ ଉପଯୁକ୍ତ ଶିକ୍ଷକ ବା ଶିକ୍ଷିକାମାନଙ୍କୁ ନେଇ ଶିକ୍ଷା ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବେତନଟୀ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ନିର୍ଲିପ୍ତା ମହାନ୍ତି ଏବଂ ବେତନଟୀ ବିଇଓ ବିପ୍ଳବ କର ଯୋଗଦେଇ ଶିକ୍ଷକ ବା ଶିକ୍ଷିକାମାନଙ୍କ ପାଠ ପଢ଼ାଇବା ଶୈଳୀ, ପିଲାମାନଙ୍କର ନୃତ୍ୟ, ଗୀତ ଏବଂ ଅଭିନୟର ସୁନ୍ଦରତା ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଳିତ ବର୍ଷ ଜାଭିୟର୍ସ ଫେଷ୍ଟ୍-୨୦୨୪ରେ ବହୁ ମାନ୍ୟଗଣ୍ୟ ଅତିଥି, ଅଭିଭାବକ, ସାମ୍ବାଦିକ ଏବଂ ଅଞ୍ଚଳବାସୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବିଭିନ୍ନ ଖେଳକୁଦ, ନୃତ୍ୟ, ଗୀତ ଏବଂ ଘୋଷକ ଘୋଷିକା ଆଦି କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ଅତିଥିଗଣଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଲକ୍ଷ୍ମୀକାନ୍ତ ବଳବନ୍ତ ରାୟ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ଦେବବ୍ରତ ବାରିକ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ସେହିଭଳି ବିଦ୍ୟାଳୟର ଉପାଧ୍ୟକ୍ଷା ସୋନାଲି ବେହେରାଙ୍କ ତତ୍ତ୍ୱାବଧାନରେ ରଞ୍ଜିତ ନାୟକ, ଶିକ୍ଷିକା ସନ୍ତୋଷୀ ସାହୁ, ପଦ୍ମିନୀ ବିଶ୍ୱାଳ, ଜାହ୍ନବୀ ସାହୁ, ସମୀକ୍ଷା ଗଚ୍ଛାୟତ, ତୃପ୍ତି ବେରା ଏବଂ ଶକୁନ୍ତଳା ରାଉତଙ୍କ ସମେତ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶୀତୁଆ ସନ୍ଧ୍ୟାରେ ଶତାଧିକ ଦର୍ଶକ ମଞ୍ଚ ସମ୍ମୁଖରେ ଉପସ୍ଥିତ ରହି କୁନି କୁନି ପିଲାମାନଙ୍କ ଦ୍ୱାରା ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ପରିଶେଷରେ ସେଣ୍ଟ ଜାଭିୟର୍ସ ସ୍କୁଲର ଅଧ୍ୟକ୍ଷା ଇପ୍ସିତା କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।